ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କାମ ଚାଲୁ କରିଛୁ। ଏପଟେ ଫରେଇବା କାମ ଚାଲିଛି ସାଙ୍ଗମାନେ। ଜଷ୍ଟ 1 ମିନିଟ୍ ଆମେ ରେଷ୍ଟ ନେଇଛୁ, ଆରାମ କରୁଛୁ। ବହୁତ ହି ଖରା ହଉଛି ନା, 2:30 ହେଇଗଲାଣି। ସାଙ୍ଗମାନେ, ମୋ ପଛଆଡ଼େ ଦେଖିପାରୁଥିବେ, ଏମିତି ଫରା ହେଇଛି ସାଙ୍ଗମାନେ। ଅତି ବେଶୀ ହେଲେ 5ରୁ 6 ଫୁଟ ଓସାରରେ ଫରା ହଉଛି। ପତ୍ର ଗୁଡାକ ଗଛ ଉପରେ କିଛି ନାହିଁ ସାଙ୍ଗମାନେ, ସବୁ ପାଚିକିରି ଶୁଖିକିରି ଝଡ଼ି ପଡ଼ିଛି। ତଳେ ଦେଖିପାରୁଥିବେ, ଏମିତି ପଡ଼ିଛି। କିଛି ଦିନ ଗଲା ପରେ ଜଙ୍ଗଲରେ ନିଆଁ ଲାଗିପାରେ। ଯଦି ଲାଗିବ, ସବୁ ଜଳି ପଡ଼ି ପାଉଁଶ ହେଇଯିବ। ମୁଁ ଏଇ ରାସ୍ତା ଦେଇ ଆସିଲି ସାଙ୍ଗମାନେ। ଏଇ ରାସ୍ତା ନୁହେଁ, ଆମେ ଫରଉଛୁ। ଏପଟ ଏମିତି ଫରାଉଛି ସାଙ୍ଗମାନେ। ଏପଟ କାମ କରୁଛନ୍ତି ଆମ ଘର ଲୋକ। ଏମିତି ଜଣେ ଝିକିବାକୁ ପଡୁଛି ଲୁହା ଅସ୍ତ୍ର ସାଥିରେ, ଆଉ ଜଣେ ଝାଡୁ ମାରିବାକୁ ପଡୁଛି ସାଙ୍ଗମାନେ। ଯୋଉ ଗୋଟେ ଗୋଟେ ରହିବ ପତ୍ର ଗୁଡାକ, ଏକ ନମ୍ବର ପୁରା ଫାଇନ, ପୁରା ସଫା କରିବାକୁ ପଡୁଛି, ମାଟି ଯେମିତି ଦେଖାଯିବ ସେଭଳିଆ। ନିଆଁ ଆସିଲା ବେଳକୁ ଯେମିତି ଏପାରିରୁ ସେପାରିକୁ ଯାଇପାରିବ ନାହିଁ, ଏପରି ବ୍ୟବସ୍ଥା କରୁଛୁ ସାଙ୍ଗମାନେ। ଦେଖିପାରୁଥିବେ କେମିତି କାମ ହଉଛି। ଏମିତି କାମ କରିବାକୁ ହେଲେ ତିନି ଜଣକୁ ଆବଶ୍ୟକ ହଉଛି। ମୁଁ 1 ନମ୍ବର ହେଇଛି, କାତି ଧରିକି ଫରେ ଫରେ ଯାଉଛି। 2 ନମ୍ବରରେ ଆମେ ପଞ୍ଜା ସହିତ ଝିକିବାକୁ ପଡୁଛି। ତାପରେ 3 ନମ୍ବରରେ ଆଉ ଜଣେ ଝାଡୁ ସହିତ ଝାଡୁ ମାରିବାକୁ ପଡୁଛି, ପୁରା କ୍ଲିନ କରିବାକୁ ପଡୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ବସିଛୁ। ସମୟ ଘଣ୍ଟେ ହେଇଗଲାଣି। ସକାଳ ସମୟ 7:30ରେ ଆମେ ଖାଇଥିଲୁ, ଘରେ ଖାଇକି ଆସିଥିଲୁ। ବର୍ତ୍ତମାନ ଆମେ କାମ ଅଧା କରି ଆସିଛୁ ସାଙ୍ଗମାନେ। ଆମର ପ୍ରାୟ 7ରୁ 8ଟା କାଜୁ ବଗଡ଼। ଏଇ ବଗଡ଼ ଚାରିଆଡ଼େ ଆମେ ଫରେଇ ସାରିଲା ପରେ ଆମର ସବୁ ବଗଡ଼ ଫରେଇବା କାମ ଶେଷ ହେଇଯିବ। ଏଇ ପାଖାପାଖି ବହୁତ ହି ବଡ଼ ବଡ଼ ପର୍ବତ ଗୁଡ଼ାକ ଅଛି ସାଙ୍ଗମାନେ। ସେଇ ପର୍ବତରେ ନିଆଁ ଲାଗିଯାଇଛି। ଆଉ କିଛି ଦିନ ଗଲା ପରେ ଆମ କାଜୁ ବଗଡ଼ ପାଖାପାଖି ନିଆଁ ପଳେଇ ଆସିବ। ସାଙ୍ଗମାନେ, ଖାଇ ସାରିଲା ପରେ ପୁଣି ଆଉ ଥରେ କାମ କରିବାକୁ ଯିବୁ। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye,